ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନକୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗର ପଞ୍ଚାୟତର ପଡ଼ା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ବଦଳିକୁ ନେଇ ସ୍କୁଲରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ତାଲା ପକାଇ ସ୍କୁଲ ଆଗରେ ଧାରଣା ଦେଇଥିଲେ।
ସ୍କୁଲର କାଲି ହଠାତ୍ 11ଟା ବେଳେ ଆମର ଶିକ୍ଷକ ଜଣକୁ ଟ୍ରାନ୍ସଫର୍ କରାଯାଇଛି। ଏ ନେଇକି ଆମେ ଅଭିଭାବକମାନେ କେହି ଜାଣିନାହାନ୍ତି କି ଆମ କମିଟି କେହି ଜାଣିନାହାନ୍ତି।
ଆପଣ କ'ଣ ଅଛନ୍ତି ସ୍କୁଲର?
ମୁଁ ସ୍କୁଲର ପ୍ରେସିଡେଣ୍ଟ ଅଛି।
ମୋ ନାଁ ମିନତୀ ବେଉରା।
ନିହାତି ଭାବରେ କହିବେ, ଆଜି ସ୍କୁଲ ବାରଣ୍ଡାରେ ପିଲା ବସିଛନ୍ତି, ଅଭିଭାବକ ବସିଛନ୍ତି ଏବଂ ସ୍କୁଲ ତାଲା ପଡ଼ିଛି, ଶିକ୍ଷକମାନେ ମଧ୍ୟ ପଦାରେ ବସିଛନ୍ତି, ଏ ନେଇ କ'ଣ କହିବେ?
ଆମ ଶିକ୍ଷୟିତ୍ରୀ ଜଣେ କାଲି ହଠାତ୍ ଟ୍ରାନ୍ସଫର୍ ହେଇଗଲେ, ଆମେ ସେଇ କଥା ଜାଣିପାରିଲୁ। କିନ୍ତୁ ଆମକୁ ସେ ଭଲ ପଢ଼ଉଥିବା ଶିକ୍ଷୟିତ୍ରୀ ଆମକୁ ଦରକାର। ଆମ ପିଲାମାନେ ସମସ୍ତେ ଚାହୁଁଛନ୍ତି, ଅଭିଭାବକ ସମସ୍ତେ ଚାହୁଁଛନ୍ତି, ଆମକୁ ସେଇ ଶିକ୍ଷୟିତ୍ରୀ ଦରକାର। ଆଉ ପ୍ରଧାନ ଶିକ୍ଷୟିତ୍ରୀ।
ନାଁ କ'ଣ?
ମୋ ନାଁ ରୋହିତ ମଣ୍ଡଳ।
ହଁ, ରୋହିତ, କହିବେ ସ୍କୁଲରେ କ'ଣ ଆଜି ଘଟଣା ହେଇଛି ଯେ ଆପଣ ବାରଣ୍ଡାରେ ବସିଛନ୍ତି, ଅଭିଭାବକମାନେ ଆପଣଙ୍କର ପରିବାର ଲୋକ ସବୁ ସ୍କୁଲ ପରିସର ଭିତରେ ବସିଛନ୍ତି, ତାଲା ମରା ହେଇଛି, ଏ ନେଇ କ'ଣ କହିବେ?
କାଲି ଆମ ନୂଆ ନୂଆ ଦିଦି ପଳେଇଛନ୍ତି, ସେଥି ହଠାତ୍ ଟ୍ରାନ୍ସଫର କରାଯାଇଛି, ସେଥିପାଇଁ ଆମେ ବାରଣ୍ଡାରେ ବସିଛୁ।
ଅଭିଭାବକ ତମ ବାପା ମା କହୁଛନ୍ତି ଯେ ଆମ ପିଲାମାନଙ୍କୁ ଲାଟ୍ରିନ୍ ସଫା କରୁଛନ୍ତି ବା ଇଏ କରାଉଛନ୍ତି, ବିଭିନ୍ନ କାମ କରାଉଛନ୍ତି ସ୍କୁଲରେ, ଏ ନେଇ କ'ଣ କହିବେ?
ଆମକୁ ଲାଟ୍ରିନ୍ ସଫା କରୁଛନ୍ତି, ବଗିଚା ସଫା କରୁଛନ୍ତି।
କିଏ କରାଉଛନ୍ତି ଆପଣଙ୍କୁ?
ହେଡ଼ମାଷ୍ଟର।
ନାଁ କ'ଣ ତାଙ୍କର?
ଗୀତ।
ମୁଁ ଗୀତାଞ୍ଜଳି ମାଇତି, ଉତ୍ତରପଡ଼ା ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ ଅଛି।
ଗୀତାଞ୍ଜଳି, କହିବେ ଯେ ଆଜି ସ୍କୁଲ ବାରଣ୍ଡାରେ ପିଲା ବସିଛନ୍ତି, ଅଭିଭାବକ ଠିଆ ହେଇଛନ୍ତି, ସ୍କୁଲ ତାଲା ପଡ଼ିଛି, ଏ ନେଇ କ'ଣ କହିବେ? ଆଉ ପିଲାମାନଙ୍କୁ ମଧ୍ୟ ଆପଣମାନଙ୍କ ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟରେ ଆପଣ ଲଗାଉଛନ୍ତି, ବୋତଲ ଗୋଟା ହଉ, ଲାଟ୍ରିନ୍ ସଫା ହଉ କି ଘାସ ବଛା ହଉ କି ପାଣି ଦେବା ହଉ, ଏ ନେଇ ଅଭିଯୋଗ କରୁଛନ୍ତି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର ଯେଉଁ ଇଏ ଗାର୍ଡ଼ିଆନ୍ ମାନେ ଯେଉଁ ଆମକୁ ତାଲା ବନ୍ଦ କରିଛନ୍ତି, ଯେ ଖୋଲିବାକୁ ମନା କରିଛନ୍ତି, ଆମର ଯେଉଁ ଶିକ୍ଷୟିତ୍ରୀ ଗତକାଲି 21 ତାରିଖରେ ଟ୍ରାନ୍ସଫର୍ ହେଇଗଲେ। ଆମେ ସେଇ କଥା ବି ବିଓଙ୍କୁ ଫୋନ୍ କଲୁ, ସାର୍ ହଠାତ୍ କାହିଁକି ଟ୍ରାନ୍ସଫର୍ କରାଗଲା, ଆମର ତ ଶିକ୍ଷୟିତ୍ରୀ ଦରକାର। ନା, ସିଆଡ଼ୁ ଅର୍ଡ଼ର ହେଇଛି ଆଉ ତାଙ୍କୁ ରିଲିଭ୍ କରାଯାଉ। ସେଠୁ ରିଲିଭ୍ କରିଦେଲେ। ରିଲିଭ୍ କରା ପଡ଼ିଲେ ଆମର କହିଲେ PTA guardian ଡକା ହେଇଥିଲା। ତେଣୁକରି ମୁଁ କହିଲି ଆମର ତ ଆଜି ଜଣେ ଶିକ୍ଷୟିତ୍ରୀ ବଦଳି ହେଇଗଲାଣି। ନା, ବଦଳି ହେଇଗଲାଣି ଆଉ ଆମକୁ କାହିଁ ଜଣେଇଲେ? ମୁଁ କହୁଛି ଅର୍ଡ଼ର ହେଇଛି, ତାଙ୍କ ଅର୍ଡ଼ର ବଳରେ ସିଏ ଗଲେ, ମୁଁ କ'ଣ ବଦଳି କରିବି?
ପିଲାମାନେ ଯେଉଁ ଅଭିଯୋଗ କରୁଛନ୍ତି ତାଙ୍କୁ ଲାଟ୍ରିନ୍ ସଫା କରିବା, ବୋତଲ ଗୋଟେଇବା, ପାଣି ଦେବା, ଘାସ ସଫା କରିବା, ଏ ନେଇ କେତେ ଦୂର ସତ?
ନାଇଁ, ସତ, ସେଗୁଡ଼ା ତ ସତ ନୁହେଁ। ଆମର କ୍ଲାସ୍ ରୁମ୍ଟା କେବଳ ପିଲା ଝାଡ଼ୁ ମାରନ୍ତି, ଆଉ ସବୁ ବାହାର କାମ ଆମର ପାଚିକା ଆସିକି କରନ୍ତି।
ଛୋଟ ଛୋଟ ପିଲା ତାଙ୍କୁ ତ
ସ୍କୁଲର ହେଡମିସେସ୍ ଗୀତାଞ୍ଜଳି ମାଇତି ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର କାମରେ ଲାଟ୍ରିନ୍ ସଫା କରାଇବା, ବୋତଲ ଗୋଟାଇବା ବିଭିନ୍ନ କାମରେ ନିୟୋଜିତ କରିଥିଲେ। ବିଭିନ୍ନ କାମ କରିବା ନେଇ ଅଭିଭାବକମାନେ ସ୍କୁଲରେ ତାଲା ପକାଇ ଦେଇଥିଲେ। ମହାକାଳପଡ଼ାରୁ ଜନ୍ମେଜୟଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। ଦେଖୁଥାନ୍ତୁ ଆମ ନଜର ନୂଆ ଖବର କେବଳ ଏସ୍ ନ୍ୟୁଜ୍ ଓଡ଼ିଆରେ। ନମସ୍କାର।